ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ ଗେଟଅପ୍ରୁ ଦେଖି ଜାଣିପାରୁଥିବେ, ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଓଡ଼ିଆଣୀ ହେଇକିନା ମୁଁ ବାହାରିକିନା ରେଡ଼ି ହେଇଗଲିଣି। ଆଜ୍ଞା, ରେଡ଼ି ହେଇଛି, କୁଆଡ଼େ ଯିବିନି ମ, ଏଇ ଆମର ଘରେ ଠାକୁରଙ୍କୁ ପୂଜା କରିବି ବୋଲିକିନା ରେଡ଼ି ହେଉଥିଲି। ଆଉ ପୁଅ ଆମର ଶୋଇଥିଲା, ତ ମୁଁ ବହୁତ ଆରାମରେ ପୁରା ରେଡ଼ିଟା ହେଇଥିଲି ଆଜି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ରେଡ଼ି ହେବାର ଗୋଟେ ଭିଡ଼ିଓଟା ବନେଇଦିଏ। ତ ଚାଲନ୍ତୁ, ଆପଣମାନଙ୍କ ଘରେ ସଂକ୍ରାନ୍ତିରେ ଅରୁଆ ହେରିକା ହୁଏ କି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ସବୁ ସଂକ୍ରାନ୍ତି ଗୁରୁବାର, ଏଇ ମାର୍ଗଶିର ଗୁରୁବାରଟା ଆମେ ଅରୁଆ ଖାଉ ପୁରା। ଆଉ ଦେଖନ୍ତୁ, ମୁଁ ଏଠି ପୁରା ରେଡ଼ି ହେଇଗଲି। କାଲି ସଂକ୍ରାନ୍ତି ପାଇଁ ଘର ଫର ପୋଛି ଦେଇଥିଲି ପୁରା। ଆଉ ଏଠି ମୁଁ ଚାଲିଲି ଠାକୁରଙ୍କ ପୂଜା କରିକି, ଏଠି ଚାଲିଲି ବୃନ୍ଦାବତୀଙ୍କ ପୂଜା କରିବାକୁ। ପାଣି, ସିନ୍ଦୁର, ଚନ୍ଦନ, ଧୂପ, ଯାହା ଭୋଗ ସବୁ ନେଇକିନା ଆଉ ଏଠି ଟିକେ ପୂଜା କରିଦେଲି। ଆଉ କାର୍ତ୍ତିକ ମାସରୁ ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି, ମୁଁ ପୁରା ଏବେ ସବୁଦିନ ହିଁ ପ୍ରାୟ ପୁଅର ଟାଇମିଂକୁ ଜଗିକିନା ଯାଇକି ଯେମିତି ହେଲେ ଉପରେ ଟିକେ ବୃନ୍ଦାବତୀ ପୂଜା କରିଦେଇ ଆସିଲେ ଜାଣ ଟିକେ ଶାନ୍ତି ଲାଗୁଛି। ଆଉ ତ ଚାଲନ୍ତୁ, ଏଠି ମୋର ପୂଜା ଚାଲିଛି। ଆଉ ମନ୍ଦିର ତ ଯାଇପାରିବିନି, କାରଣ ଏକୁଟିଆ ପୁଅକୁ ନେଇକିନା, ଆଉ ବାହାରେ ବହୁତ ଜୋର ଥଣ୍ଡା ବି ପଡ଼ୁଛି। ଆଉ ଏଇଠି ଠାକୁରଙ୍କୁ ନମସ୍କାର ହେଇଯିବା କଥା। ଆଉ ଏକୁଟିଆ ଥିଲାବେଳେ ବହୁତ ଯିବା ହୁଏ, ଆଉ ଏବେ ତ ଯାଇ ହେଉନି। ଆଉ ତ ପୁଅ ବଡ଼ ହେଲେ ଯାଇକି କିଛି ଚିନ୍ତା ହେବ। ତ ଯାହା ବି ହେଉ, ଏଇଠି ଯେଉଁଠି ବି ଥାଅ, ମନରେ ଭକ୍ତି ଥିଲେ ଯଦି ଠାକୁରଙ୍କୁ ଡାକିବା, ତାହେଲେ ଭଗବାନ ଯେଉଁଠି ଥିଲେ ବି ଶୁଣିବେ। ଆଉ ତ ଚାଲନ୍ତୁ, ଏଠି ମୋର ପୂଜାର୍ଚ୍ଚନା ସରିଲା। ତାପରେ ଆମର ଘରକୁ ଗଲେ ଆମର ଲଞ୍ଚ ପ୍ରିପାରେସନ୍ ହେବ। ଯେହେତୁ ସଂକ୍ରାନ୍ତି ଅଛି, ଆଜି ସବୁ ଆଇଟମ୍ ଅରୁଆରେ ହିଁ ତିଆରି ହେବ। ତ ଚାଲନ୍ତୁ ଦେଖିବା କ'ଣ ବନା ହେବ, ଏପର୍ଯ୍ୟନ୍ତ କିଛି ବି ସ୍ଥିର ହେଇନି। ଆଉ ତ ଏଠି ବଢ଼ିଆ, ମାନେ ବାହାରେ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ହଁ, ଗୋଟେ କଥା ଭୁଲିଗଲି, ସଂକ୍ରାନ୍ତି ପାଇଁକି ଏଠି ଅଳତା ବି ମୁଁ ଲଗେଇ ଦେଇଥିଲି। ମୁଁ କହିଲି ଯାଉଛି ଅଳ୍ପ କିଛି ରୋଷେଇ ବସେଇ ଦେଇକିନା ମୁଁ ଏଠି ଅଳତା ଲଗେଇ ଦେଇଥିଲି। ଆଉ ଅଳତା ଲଗେଇ ସାରିଲା ପରେ ଆଉ ମୋର ସେଠି ରୋଷେଇ ବି ରେଡ଼ି ହେଇଯାଇଥିଲା। ଆଉ ମୁଁ ଟିକେ ଭାବିଲି ଏଠି ବସିକିନା ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଆପଣମାନଙ୍କୁ ଡାଇରେକ୍ଟ ଲଞ୍ଚ ଥାଳିରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ବନେଇଛି। ଆଉ ରୋଷେଇ କଲାବେଳେ ଏଠି ପୁଅ ମୋର ବସିଥିଲା, ତ ସେ ବାର ବାର ଡାକୁଥିଲା, ଆସ ପାଖରେ ବସିବ। ତ ଚାଲନ୍ତୁ ଦେଖିବା ମୋ ଅଳତା ଡିଜାଇନଟା। ଏମିତି ସିମ୍ପଲି ଲଗେଇଛି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ ଫାଇନାଲି ଯିବା ଲଞ୍ଚ ଥାଳି ପାଖକୁ। ତ ଲଞ୍ଚରେ ଆସିଗଲି ଲଞ୍ଚ ରେଡ଼ି କରିବା ପାଇଁକି। ତ ଲଞ୍ଚ ଥାଳିରେ ଏଠି ମୁଁ ବନେଇଛି ଅରୁଆ ତ ନିଶ୍ଚିନ୍ତ, ଗୁରୁବାର ଯେହେତୁ ଖେଚେଡ଼ି ହେଇଥିଲା, ତ ସେଥିପାଇଁକି ଆଜି ଆଉ ଖେଚେଡ଼ି କରିବାକୁ ଇଚ୍ଛା ହେଲାନି। ଆଉ ଏଠି ଆଜି ଯେହେତୁ ଯେଉଁ ଅଷ୍ଟମୀ ପାଇଁକି ଅଥାର ବସିଥାଏ, ତ ସେଥିପାଇଁକି ଅଥାର ଭଙ୍ଗା ପାଇଁକି ଆଜି ଭାବିଛି ରାତିରେ ପିଠାଟା କରିବି। ତ ସେଥିପାଇଁକି ଏଠି ପିଠଉ ଚୁନା ସବୁ ଗୋଳେଇକି ରଖିଛି। ଆଉ ଚାଲନ୍ତୁ, ମୋ ଲଞ୍ଚ ଥାଳି ରେଡ଼ି ହେଇଗଲାଣି। ଭାତ, ଡାଲମା, ଓଉ ଖଟା ଆଉ ତା ସହିତ ଫୁଲକୋବିର ଭଜା। କେମିତି ହେଇଛି ନିଶ୍ଚିନ୍ତ।